ହାଟମୁନିଗୁଡ଼ା ଡାଇନିଂ ହଲ୍ ନିମ୍ନମାନର କାର୍ଯ୍ୟ ଓ କାର୍ଯ୍ୟ କରିଥିବା ହାଟମୁନିଗୁଡ଼ା ଜିଆର୍ଏସ୍ ଓ ପିଇଓଙ୍କ ବିରୋଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହାଟମୁନିଗୁଡ଼ା ନାଏବ ସରପଞ୍ଚ ଦାବି କରୁଛନ୍ତି। ବିନା ଅଭିଯୋଗକାରୀଙ୍କ ଉପସ୍ଥିତିରେ କିପରି ଜାଲିଆତ ରିପୋର୍ଟ ହେଉଛି, ଜିଲ୍ଲାପାଳଙ୍କୁ ଦିଆଯାଇଥିବା ଅଭିଯୋଗ କରିଛନ୍ତି ନାଏବ ସରପଞ୍ଚ ନରସିଂହ ମିଣିଆକା। ଯଦି ଏହା ସମସ୍ତ ଗଣମାଧ୍ୟମ ଯେଉଁ ଭିଡିଓ ବାରମ୍ବାର ଖବର ପ୍ରସାରଣ ହେଉଛି, କ'ଣ ତାହା ମିଥ୍ୟା କି? ଏହି ଡାଇନିଂ ହଲ୍ ଦୁର୍ନୀତି ସମ୍ପର୍କରେ ହାଟମୁନିଗୁଡ଼ା ପଞ୍ଚାୟତର ବର୍ତ୍ତମାନର ନାଏବ ସରପଞ୍ଚ ନରସିଂହ ମିଣିଆକା ଖୋଦ୍ ନିଜେ ନିମ୍ନମାନର କାର୍ଯ୍ୟ ଓ ଟଙ୍କା ହଡପ କଥା ନିଜେ ଅଭିଯୋଗ କରିଛନ୍ତି ଏବଂ ପଞ୍ଚାୟତର ଆଉ କେତେକ ଦୁର୍ନୀତି ସମ୍ପର୍କରେ ଗତକାଲି ବିଷମକଟକ ବିଡିଓ ଆଲବର୍ଟ ଲାକ୍ରାଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି। ତେଣୁ ଏହି କାମରେ ଭିଜିଲାନ୍ସ ବିଭାଗ ଦ୍ୱାରା ତଦନ୍ତ କରାଗଲେ ସବୁ ଦୁର୍ନୀତିର ରହସ୍ୟର ଗୁମର ଖୋଲିବ ବୋଲି କହିଛନ୍ତି ନାଏବ ସରପଞ୍ଚ। ବିଡିଓ ଆଲବର୍ଟ ଲାକ୍ରାଙ୍କୁ ଯୋଗାଯୋଗ କରିବା ପରେ ସେ କହିଛନ୍ତି ଯେ ହାଟମୁନିଗୁଡ଼ା ଡାଇନିଂ ହଲ୍ରେ କୌଣସି ଦୁର୍ନୀତି ହୋଇନାହିଁ ବୋଲି ସଫେଇ ଦେଇଛନ୍ତି ବିଡିଓ। କୌଣସି ବରିଷ୍ଠ ଅଧିକାରୀମାନେ ତଦନ୍ତକୁ ନ ଆସି ମିଥ୍ୟା କାଗଜପତ୍ର ଯୋଗାଡ଼ୁଛନ୍ତି କେମିତି? ଯଦି ଏହାର ସଠିକ୍ ତଦନ୍ତ ସପ୍ତାହ ମଧ୍ୟରେ କରା ନଯାଏ, ତାହେଲେ ଜିଲ୍ଲା ପ୍ରଶାସନ ଲିଖିତ ଅଭିଯୋଗ ଦେଇ ରାୟଗଡ଼ା ଭବାନୀପାଟଣା ମୁଖ୍ୟ ରାଜରାସ୍ତା ଅବରୋଧ କରିବା ପାଇଁ ହାଟମୁନିଗୁଡ଼ା ପଞ୍ଚାୟତବାସୀ ଓ ନାଏବ ସରପଞ୍ଚ ମତ ଦେଇଛନ୍ତି।
ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।